ଦେଖନ୍ତୁ, ନିର୍ବାଚନକୁ ସ୍ୱଚ୍ଛ, ଅବାଧ ତଥା ଭୟମୁକ୍ତ କରିବା ପାଇଁ ପୋଲିସ ଏବଂ ସିଆରପିଏଫ୍ ତରଫରୁ ଏଇଠି ଫ୍ଲାଗମାର୍ଚ୍ଚ ଚାଲିଛି। ଓଡ଼ିଶା ପୋଲିସ ଏବଂ ସେଣ୍ଟ୍ରାଲ ଫୋର୍ସ ଏଥିରେ ମୁତୟନ ଅଛନ୍ତି ଏବଂ ଯେହେତୁ ଧର୍ମଗଡ଼ ଗୋଟେ ବର୍ଡ଼ର ଏରିଆରେ ଅଛି, ଛତିଶଗଡ଼ ବର୍ଡ଼ରରେ ଅଛି ଧର୍ମଗଡ଼, ଏବଂ ଏ ଜାଗାରେ ଲୋକ କିପରି ଭୟମୁକ୍ତ ଭାବରେ ଭୋଟ ଦେବେ ସେଥିପାଇଁ ସିଆରପିଏଫ୍ ତରଫରୁ ଜୋରଦାର କରାଯାଇଛି ଫ୍ଲାଗମାର୍ଚ୍ଚ। ତ ସିଆରପିଏଫ୍ର ଅଧିକାରୀ ଅଛନ୍ତି, ଆମେ ସେମାନଙ୍କର ସହିତ ସିଧା ଆଲୋଚନା କରିବା। ସାର୍, आप क्या कहेंगे, क्यों ये क्या मैसेज देना चाहते हैं आज जो फ्लैग मार्च चल रहा है यहाँ?
इस फ्लैग मार्च का मेन उद्देश्य यही है कि जो आगामी चुनाव है, सब निर्भीक होके, निर्भय होके चुनाव करें और शांतिपूर्वक के चुनाव संपन्न हो। बस मेरा मेन उद्देश्य यही है। किसी भी इलाके में, खासकर जो जहाँ पे नक्सल प्रभावित क्षेत्र हो या कोई नॉर्मल इलाका हो, वहाँ पे मेरा उद्देश्य है कि वहाँ पे अपने आप को प्रेजेंस करके, अपने आप को वहाँ पे उपस्थित रख के ये हम लोग एक संदेश पहुँचाते हैं कि हम आपके साथ हैं, आप निर्भय होकर चुनाव दें, किसी से डरने की ज़रूरत नहीं, हम आपके साथ हैं। तो संपन्न पूर्ण चुनाव शांतिपूर्वक हो, ये मेरा लक्ष्य है और उद्देश्य है। Thank you, धन्यवाद।
ଆଉ ଓଡ଼ିଶା ପୋଲିସ ଅଛନ୍ତି, ବର୍ତ୍ତମାନ ଧର୍ମଗଡ଼ ଏସଡିପିଓ ଅଛନ୍ତି। ଓଡ଼ିଶା ପୋଲିସ ଏବଂ ସିଆରପିଏଫ୍ ତରଫରୁ ଯେହେତୁ ଏହି ଅଭିଯାନ ଚାଲିଛି ଲୋକଙ୍କୁ ସଚେତନତା କରିବା ପାଇଁ, ଆମେ ତାଙ୍କର ବି ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, କିଛି ଦିନ ତଳେ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସର ଯେଉଁ କମ୍ବାଇଣ୍ଡ ବୈଠକ ହେଇଥିଲା, ଯେଉଁ ନିର୍ବାଚନଟାକୁ ସ୍ୱଚ୍ଛ, ଅବାଧ ଏବଂ ଭୟମୁକ୍ତ କରିବା ପାଇଁ, ଆଜି ଫ୍ଲାଗମାର୍ଚ୍ଚ ଚାଲିଛି। ଏଇଟା ଯେହେତୁ ନକ୍ସଲ ଏଫେକ୍ଟେଡ଼ ରହୁଛି ଛତିଶଗଡ଼, ତ ଏ ଫ୍ଲାଗମାର୍ଚ୍ଚ ଦ୍ୱାରା କ'ଣ ସନ୍ଦେଶ ଦିଆଯାଉଛି ଲୋକଙ୍କୁ?
ଆମର ନିର୍ବାଚନ ମେ 13 ତାରିଖରେ ହେବାକୁ ଥିବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ନିର୍ବାଚନ ଅଧିକାରୀ ଏସ୍ପିଙ୍କ ଆଦେଶ କ୍ରମେ ଆମେ ଆଜି ଧର୍ମଗଡ଼ ସହରରେ ଫ୍ଲାଗ ମାର୍ଚ୍ଚ କରୁଛୁ। ଏହି ଫ୍ଲାଗ ମାର୍ଚ୍ଚରେ ଆମେ ଲୋକଙ୍କୁ ବାର୍ତ୍ତା ଦେଇକି ଜଣାଉଛୁ ଯେ ନିର୍ବାଚନରେ ଅବାଧ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ ଏବଂ ସ୍ୱଚ୍ଛ ଭାବରେ ଯେମିତି ନିର୍ବାଚନ ହେବ ଏବଂ ଲୋକ ଭୟଭୀତ ନ ହୋଇ, କୌଣସି ପ୍ରକାର ଚାପରେ ନ ପଡ଼ି ନିଜର ବହୁମୂଲ୍ୟ ଭୋଟକୁ ସେମାନେ ଦେବେ ଏବଂ ନିର୍ବାଚିତ କରାଇବେ। ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଲୋକଙ୍କ ସୁରକ୍ଷା ଏବଂ ଭୋଟ କେମିତି ସୁରୁଖୁରୁରେ ଦେବେ ତା ପାଇଁ ଏ ପ୍ରୟାସ ଜାରି ରହିଛି। ଆମର ମଧ୍ୟ ଦେବଭୋଗ ପାଖରେ ବୈଠକ ବସିଥିଲା। ଆମର 24 ଆୱାର୍ସ ଆମର ନାକା ଚାଲିଛି ଏବଂ ବିଭିନ୍ନ ପ୍ରତିମୂଳକ ପଦକ୍ଷେପ ମଧ୍ୟ ନେଇଛୁ। ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାରେ ହେବ ସେପରି ପଦକ୍ଷେପ ନେଇ ଆଜି ଆମର ଏ ଫ୍ଲାଗ ମାର୍ଚ୍ଚ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦୁଇ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ଓଡ଼ିଶା ପୋଲିସର ବି ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଆରପିଏଫ୍ର ପ୍ରତିକ୍ରିୟା ଶୁଣୁଥିଲେ। ତ ନିର୍ବାଚନକୁ ଅବାଧ ଏବଂ ଭୟମୁକ୍ତ ରଖି ଲୋକ କିପରି ବିନା ଭୟରେ ଯାଇକି ଭୋଟ ଦେବେ, ଯେହେତୁ ଏଇଟା ନକ୍ସଲ ପ୍ରବଣ ଅଞ୍ଚଳ, ଏଫେକ୍ଟେଡ଼ ଅଞ୍ଚଳରେ ଆସୁଛି, ବିନା ଭୟରେ ଭୋଟ ଦେବେ, ସେଥିପାଇଁ ଗୋଟେ ସଚେତନତା ବର୍ତ୍ତମାନ ଲୋକଙ୍କ ଭିତରେ ପହଞ୍ଚାଇବା ପାଇଁ ଏହି ପ୍ରୟାସ କରାଯାଉଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।